ମା, ମୋର ଆଗେ। ନାଇଁ, ଏପଟକୁ ତୁ ଏପଟକୁ ବୁଲା।
ହଁ, ମୋ ଡାହାଣ ହାତ।
ହଁ, ଗଣି ଦିଅ ଆମର କେତେ ଜଣ ଅଛନ୍ତି। ଏଡ଼େ ଏଡ଼େ ନୁହଁ, ଛୋଟ ଛୋଟ କର। ସେଇଟା ଭାରି ଟେଷ୍ଟ।
ବଢିଆ, ଆଖି ବନ୍ଦ ହେଇଯାଉଛି।
ସେତିକି ନେ। ଏ ଧନ ଦେଖିବା, ଲିଟିଲ ତାର ଇଏ ଗୁଣ୍ଡ କଲାଣି। ହଁ, ହେଇଛି। ଆଉ ଧନ ଜାଳ ଫାଳ କୁଟା କାଠି ସଂଗ୍ରହ କରି ଗାଁ ଗଣ୍ଡାରେ ମାମା ରୋଷେଇ ହେଇଯିବ।
କିଲୋ ଡାଇଲେ ହେଇଯିବ, 2 କିଲୋ ହେଇଯିବ, ଘରେ ବର୍ଷ ସାରା ଯିବ।
କାଲି ସେମିତି କାମ ସଇଲା, ଗୋଟିଏ ପିସ୍ ମାଛ ଏତିକି ଘାଣ୍ଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 5:30 ହେଇଗଲାଣି। ଚଗଲା ଭାଇ ସକାଳୁ ସକାଳୁ ଆସି ପହଞ୍ଚିଗଲେଣି। ଜାଳେଣୀ ଘରଟା ଛା ହେଇନଥିଲା, ଘଣ୍ଟାଏ ଖଣ୍ଡେ ଲାଗିବ ତାକୁ ଛାଇ କରି ଯିବେ। ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିଲେ। ପବନ ବଢ଼ିଆ ହେଉଛି ନା? କେତେ ଜୋର ପବନ ହେଉଛି ସକାଳୁ, ଚୈତାଳି ପବନ ଆଉ କୁହନ୍ତି। ହଁ, ପାଗ ବଢ଼ିଆ ହେଇଛି ଆଜି। ମେଘ ହେଲେ ଭଲ ହୁଅନ୍ତା ନା? ଭୋଜି ଭାତ ସରିଗଲା। ଏଇଟା ଛୋଟିଆ ଘରଟା, ଆଉ କ'ଣ, ଖାଲି ଆମର ଜାଳ ଫାଳ ଗୁଡ଼ା ରହୁଛି। ଧରିବ ବାଜି ବାଜିବାକୁ ସମୟ ନାହିଁ। ଧର। ଏ ଛୋଟିଆ ଗୋଟେ ଟୁଙ୍ଗିଟା ଆମର ସେ ବାରି ଫାରିରେ କରିଦେଲେ ଭୋଜି ଭାତ କରିବା ପାଇଁ ବଢ଼ିଆ ହୁଅନ୍ତା ନା? ବର୍ଷା ଫର୍ଷା ଦିନ ହଉଥିବ, ପୁରା ଖାଲି ଚୁଲି କରିଦେଇଥିବ। କ'ଣ ବୋଧେ 200-300 ଖଣ୍ଡେ ହେଲେ ହେଇଯିବ ନା? ଆଜି ଆଉ କୋଉଠି ଛପର ଫପର କାମ ତ ନାହିଁ, ଆଉ କ'ଣ? ଏ ସେଦିନ ପାଇଯାଇଥାନ୍ତା ଆମର ଗୋଟାଏ ଦିନ। ସାଡ଼େ ରୋଷେଇ ନ ଯାଅ, ଇଏ ରହିଲା ପୁଳା, ସିଏ ବି ପଳେଇଲେ। ଭାଇ ସେପଟରେ ଭେଣ୍ଡି ସକାଳୁ ସକାଳୁ ତୋଳୁଛନ୍ତି। ଗାଁକୁ ପଶି ଆସିଛନ୍ତି ଅଲଗା ଗାଁର କୁକୁର, ତେଣୁ ଏମାନେ ପୁରା ଯେମିତି ଆଟାକ୍ ମୋଡ଼ରେ ରହୁଛନ୍ତି, ତାଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଦୁଇଟା ଏପଟରେ ଭୁକୁଛନ୍ତି। ଇଏ ଆଙ୍କର ଦଳବଳ ହେଇକିରି ରାସ୍ତା ଉପରେ ଭୁକୁଛନ୍ତି, ଯାଉନାହାନ୍ତି, କାରଣ ସିଏ ଟିକେ ବଳଶାଳୀ କୁକୁର ରହିଛନ୍ତି। ଇଏ ଆଙ୍କର ଏପଟରେ ପୁରା ଜୋରସୋର ଗର୍ଜନ କରୁଛନ୍ତି। ଆଜି କାକୁଡ଼ି ଯାଉଛି, ପୋଟଳ ଯାଉଛି ନା ନାଇଁ?
ପୋଟଳ ଆଜି ନାହିଁ।
ଆଉ କ'ଣ ଅଛି?
ଦେଶୀ ପିଆଜ।
ଦେଶୀ ପିଆଜ।
ଝୁଡ଼ଙ୍ଗ।
ଦେଶୀ ପିଆଜ କେତେ ଲେଖା ଆଜ୍ଞା?
20-22 ଟଙ୍କା କିଣା ହେଉଛି, 30 ଟଙ୍କା ବିକ୍ରି ହେଉଛି।
30 ଟଙ୍କା ବିକ୍ରି ହେଉଛି। ହୁଣ୍ଡା ଭାଇ ତାଙ୍କର କୋବି ନେଇକିରି ବର୍ତ୍ତମାନ ହାଟକୁ ଯିବେ। ସକାଳୁ ସକାଳୁ ଦାନ୍ତ ଫାନ୍ତ ଘଷା ହେଇନାହିଁ, କିନ୍ତୁ ବାଜା ପ୍ରସ୍ତୁତିରେ ଧନବାବୁ ବ୍ୟସ୍ତ। ମାଠିଆ ମୁହଁ ଭାଙ୍ଗି ଯାଇଛି, ଇଏ ବାଜା ହେଇଗଲା, ବଜେଇଲ। ଅଠା ଦିଆହେଇଛି ନା କ'ଣ?
ହଁ, ଏକରେ ଅଠା ଦିଆହବ, ତାପରେ କାଗଜ ଦିଆହବ, ତାକୁ ଗୋଲ କରି କାଟିଦେବ। ତାପରେ ତାକୁ ନିଆଁରେ ଟିକେ ଦୂରକୁ, ଯୋଉଠି ଗରମ ହେଉଥିବ ସେଇଠି ଦେଖିବା, ନିଆଁରେ ଟିକେ ଦୂରକୁ। ତାପରେ ଅଳ୍ପ ସମୟ 2 ମିନିଟ୍ ଖଣ୍ଡେ ରଖିବ ସେଇଠି, ତାପରେ ବାଜା ହେଇଯିବ।
ଇଏ ଫାଟିଯିବ?
ଫାଟିବନି, ଆସ୍ତେ ଆସ୍ତେ ବାଡ଼େଇବ।
ଆସ୍ତେ ଆସ୍ତେ ବାଡ଼େଇବ। ବଜେଇଲୁ, ଗୋଟା ସ୍ୱର ପକେଇଲୁ, ପକା। ପରଦେଶୀ ପରଦେଶୀ ଜାନା ନାହିଁ, ଯେଉଁ ଆମର 90 ଦଶକ ସମୟରେ ପୁରା ସୁପର ହିଟ୍ ଗୀତ ଚାଲିଥିଲା ଗାଁ ଗଣ୍ଡାରେ। ଆମେ ସ୍କୁଲରେ ଯେତେବେଳେ ନବମରେ ପଢ଼ୁଥିଲୁ, ସେ ସମୟରେ ଚାଲିଥିଲା। ବଜା ବଜା ବଜା। ଅଷ୍ଟମ ନବମରେ ପରଦେଶୀ ପରଦେଶୀ ଜାନା ନେଇ, ରାଜା ହିନ୍ଦୁସ୍ତାନୀ ଫିଲ୍ମର, ଆମେରିକାନର ବଢ଼ିଆ ହିଟ୍ ଫିଲ୍ମଟା। ବଜା ବଜା। ପରଦେଶୀ ପରଦେଶୀ ଜାନା ନାହିଁ। ଭେଣ୍ଡି ଜି ବାହାରିନି ତମର? ବ୍ୟାଗଡେଟ୍ରେ ଲଗା ହେଇଛି। ଆଜି ବିଦେଶୀ କୁକୁର କିଛି ପଶି ଆସିଛନ୍ତି ଗାଁକୁ, ତେଣୁ ଏ କୁକୁରମାନେ ପୁରା କାଳେ ଆମ ଗାଁରେ ପଶିକି ଖାଇଯିବେ, ତେଣୁ ସିଏ ପୁରା ଘେରା ବନ୍ଦି କରୁଛନ୍ତି ବର୍ତ୍ତମାନ। କାର୍ଯ୍ୟ ସମାପ୍ତି ହେଇଗଲା 8ଟା ଭିତରେ ଆମର। ବର୍ଷା ଫର୍ଷା ଉଠେଇଛି, ପାଲ ବର୍ତ୍ତମାନ ପଡୁଛି। କୋଉ ପଟ ବାନ୍ଧିବି? ଗଛ ଫଛ କିଛି ମାନୁନା ନା? ହେଇ ଦେଖ, ବର୍ଷା ପ୍ରବଳ ଏପଟରେ ଉଠେଇଛି। କାଲି ରାତିରେ ମଧ୍ୟ ବର୍ଷା ଏମିତି ଉଠେଇଥିଲା। କେଉଁଠି ହେଇଛି କ'ଣ, ପୁରା ଯେମିତି ବାଦଲମୟ ଆକାଶ। ଏ ଟିକେ ଟିକେ ଚଢ଼େଇ ଗୁଡ଼ିକ ବଢ଼ିଆ ଲାଗୁନାହାନ୍ତି? ଉଡ଼ିକା ଯାଉଛନ୍ତି ସବୁ। ସବୁ କାମରେ ଧୁରନ୍ଧର। ତମ ଟୋକା କୁଆଡ଼େ ଗାଁରେ ନାହିଁ ବୋଧେ? ଦହି ଚୁଡ଼ା ଛେନା, ଚିନି ବର୍ତ୍ତମାନ ଚକଡ଼ା ହେଲାଣି। ପେଟ ଫେଟ ନିହାତି ତମର ଜାମ୍ ଥିବ ଏଇଖିଣା। 2 ଦିନ କ୍ଷୀରି ପୁରୀ ଖାଉଥିଲ ସେପଟେ ଯାଇ।
ନାଇଁ, ନାଇଁ। କ୍ଷୀରି ପୁରୀ।
ଆଉ
ଏଇ ଛାଣିକି ଆଇଲୁ, କୌଣସି ଜିନିଷରେ ଗୋଟେ ହାତ ମରା ହେଇନି।
ହାତ
ଦେଖିନୁ ଘନ ଏଇ ମୁଁ ମଧୁଆ, ସେ ପିଲା କ'ଣ ଖାଇଲେ କ'ଣ ହେଲା, ଆମେ ତିନି ଚାରି ଜଣ ଡଲିଆ ଚାରି ଜଣ ଯାକ ଆଇଲୁ, କୋଉଥିରେ ହାତ ମାରିନୁ।
ମାନେ ତମେ ସେଇ
କାଲି ସେମିତି କାମ ସଇଲା, ଗୋଟିଏ ପିସ୍ ମାଛ, ଏତିକି ଘାଣ୍ଟିଆ, ଏତିକି ଦିଟା ଭାତ, ସମସ୍ତେ ସମାନ ଭାବରେ ନେଲୁ। ଗୋଟେ ଜାଗାରେ ବସିଲୁ, ଖାଇଲୁ ଚାରି ଜଣ ଯାକ। ଖଟି ଖଟି ସେଟା ସବୁ ଗ୍ୟାସରେ ମାନେ ଆଉ ଖାଇଲା ମାନେ ତମ ଦେହ ଖରାପ।
ଆଉ ଖାଇବାକୁ ଇଚ୍ଛା ହୁଏନି।
ହେଇ ରାତିରେ ସଜ ପଖାଳ ଭାତ, ଭଜା ଫଜା ହେଇଥିଲା, ସବୁ ହେଇଗଲା, ଖାଇକି ଶୋଇଲୁ।
ଏ ଚୁଡ଼ା ବ୍ୟବସ୍ଥା ସେଥିପାଇଁ କରାହେଇଛି। ଏ ଠିକ୍ ପେଟ ପୁରା ତମ ଥଣ୍ଡା କରିଦେବ। ଖରାଦିନ ଆସିଯାଇଛି, ଆମ୍ବ ଗଛରେ ପେନ୍ଥା ପେନ୍ଥା ହେଇ ଆମ୍ବ ଝୁଲିଛି। ତୁ ପାରିବୁ ଆମ୍ବ?
ହଁ, ପାରିଦେବି ଯେ, କିନ୍ତୁ ହେଇଛି ତଳେ କିନ୍ତୁ।
ତତେ ମୁଁ କାନ୍ଧରେ ବସେଇ ଦେଲେ ତୁ ତ ଆଣି ନେଇ ଆସିବୁ।
କାନ୍ଧରେ କାଇଁ, ମୋ ଏମିତି ହାତ ଏତିକି ବଳିବ, ପାଇଯିବ।
କୋଉଠି?
ଏଡ଼ିକି ଏଡ଼ିକି।
ଆମ୍ବ ଏତେ ପାଖରେ ହେଇଛି ଧନ, କେଡ଼େ କେଡ଼େ ହେଇଛି। ବଢ଼ିଆ ଆମ୍ବ ଆମର ଏଇ ଗଛଟାରେ ହେଇଛି, ଆଉ ଅନ୍ୟାନ୍ୟ ଗଛରେ ବେଶୀ ଆମ୍ବ ହେଇନାହିଁ। ଧନ ଲିଟିଲ, ଆମେ ଆଜି କେତେଟା ଆମ୍ବ ନବା?
ଦିଟା।
ଦିଟା। ଭଲ କିଛିଟା, ଭଲ କିଛିଟା। ଚାଲ ଚାଲ, କ୍ଷୀର ଆଖିରେ ପଡ଼ିବ।
ତିନିଟା ନବା।
ତିନିଟା ନବା। ହେଇ ଗଳି ପିଲା, ଏଇଠି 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 ଏଇଠି।
ପାଚି ଯାଇଛି।
ପବନ ଆଜି ଧନ ଶହେ ଶହେରେ ବହୁଛି। କ'ଣ କେତେ ବଡ଼?
ଆମେ ଆହୁରି ଦିଟା ନେଇକିନା ଚଟପଟି କରିଥିଲୁ।
ଚଟପଟି।
କାଲି ରାତିରେ ତମେ ଆସି ପଢଉଥିଲ।
ତୁ କେଇଟା ନେଇ ଆଇଲୁ?
ତିନିଟା, ଚାଲ।
ତିନିଟା, ପୁଅ ଝିଅ ଗୋଟେ, ଚାରିଟା ହେଇଗଲା। ଆମ୍ବ ଚଟପଟି କରିବା।
ହଁ, ଯାହା କରିବି।
ଆସୁନୁ।
ସେ ଶିଳରେ ନାଇଁ, ମୁଁ ଭାଗ ନେବିନି।
ଆମ ସାଙ୍ଗରେ ଭାଗ ନବୁ? କାହିଁକି?
ନାଇଁ, ତୁମେ ଯାହା ଖାଇବ।
ଦାନ୍ତ ନାହିଁ ତୋର?
ନାଇଁ, ଦାନ୍ତ ନାହିଁ, ସେ ପିଲା ତୁମେ ଖାଇବ।
ଦେଖ ଇଟା ପଥର ଦିଆ, ଇଏ କଣ ସେଟା, ଗୁଆ ପତ୍ର ଦିଆ ବଗିଚା ହେଇଛି।
ବଗିଚା ହେଇଛି, ସବୁ ନେଇଗଲେଣି ପଥର ବୋଇ।
ତା ଭିତରେ ଦେଖିଛ ଆଗେ ତକିଆ ଫକିଆ ପଡିଛି ବା, ଦେଖ ବା।
ହଁ।
ତା ଭିତରେ ତକିଆ ପଡିଛି।
ବୋଉ, ଜରିରୁ କ'ଣ ବାହାର କରୁଛୁ?
ବେପାର ଆଣିଥିଲୁ ଗୋଟେ ରଙ୍ଗ।
ବେପାର ମୁଁ ସେ ରଙ୍ଗ ତ ଆନି, ଏ ଆର ବର୍ଷର ରଙ୍ଗ ହେଇଥିବ।
ଆଉ ତମେ ଆଣିଥିବ, ରହିଛି ଆଉ।
ତା କୋଉଠି ପାଇଲୁ?
ମୁଁ
ମୁଁ ଜାଣିଛି, ବାରିରେ ଥୁଆ ହେଇଛି।
ଏଇ ଛୁଆ କୋଉଠୁ ଆଣିଛନ୍ତି ବୋଧେ।
ଆଜି ସରିଗୁଡ଼ା ପୁରା ହେଇଯାଇଛି, ମୁଁ ଆଜି ଫୁଲିଗଲା ଭଳିଆ ହେଇଯାଇଛି।
ତମେ ତ ଶୋଇଛ ପୁରା ଏକାଥରକରେ।
ମୁଁ ବା ଶୋଇକିରି ଉଠିଲି, ଦେଢ଼ ଘଣ୍ଟା ଖଣ୍ଡେ ଶୋଇଲିଣି।
ବେଶୀ ଶୋଇଛ।
ଦେହ ଭାରି ଟିକେ ଅସୁସ୍ଥ।
9:30 ଖଣ୍ଡେ ବେଳୁ।
ସେଦିନ ଘର ଫର ସବୁ ପକେଇକିରି ଖୁଆ ଫୁଆ ଧର, ଆଜି ଏଇ ଖାଇଦେଇ ଟିକେ ଶୋଇ ପଡ଼ିଥିଲି, ଅଳ୍ପ ଦିଟା ପଖାଳ, ମାନେ ନିଦ ଉପରେ ନିଦ। ଦିନ ଆସି 12ଟା ପାଖାପାଖି ହେଲାଣି। କ'ଣ ବୋଉ କହୁଛୁ?
ବାରିରେ କି ସକାଳୁ ମୋର
ସବୁ ଜାଳ ସବୁ ବୋଉ ତାର ସଂଗ୍ରହ କରୁଛି। ଗାଁ ଗଣ୍ଡାରେ ଏଇଆ ସୁବିଧା, ଗ୍ୟାସ୍ ଫ୍ୟାସ୍ ନଥିଲେ ମଧ୍ୟ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ଚଳେଇ ଦେବୁ। ଏ ଜାଳ ଫାଳ, କୁଟା କାଠି ସଂଗ୍ରହ କରି ଗାଁ ଗଣ୍ଡାରେ ମାମା ରୋଷେଇ ହେଇଯିବ।
ହେଇଯିବ।
ଆଜିକାଲି ତ ଅନେକ ଝିଅମାନେ ଯିଏ ସବୁ ବାହାସାହା ହେଉଛନ୍ତି, ଚୁଲି ରୋଷେଇ ଜାଣିନାହାନ୍ତି। ତେଣୁ ପରିସ୍ଥିତିର ଦାସ ଆମେମାନେ, ତେଣୁ ସବୁ କିଛି ଶିଖିବା ଦରକାର।
ଆମେ ବି ଆକୁ ଜାଳିକିନା ବି ରୋଷେଇ
ହଁ, ସିଏ କୁଟା ଫୁଟା ଜାଳିକିରି, ଛଣ ଫଣ ବି ଜାଳିକିରି ରୋଷେଇ କରିଦେବେ। ତେଣୁ କେତେବେଳେ କୋଉ ପରିସ୍ଥିତି ଦେଇ ମଣିଷ ଗତି କରିବ, ସେଇଟା କହିବାଟା ଠିକ ନୁହେଁ। ଅଧିକ ସୁଖ ପାଇବ, କେତେବେଳେ ମଣିଷ ସମସ୍ୟାରେ ରହିବ। ଯୋଉ କାମଟା ମଣିଷ ଶିଖିନଥିବ, ବାଧ୍ୟ ହବ କରିବା ପାଇଁ। ସକାଳୁ ସଞ୍ଜ ଯାଏଁ ଯେତେବେଳେ ସୋସିଆଲ ମିଡ଼ିଆ ଖୋଲି ଦେଉଛେ, ସେଇ ଗୋଟେ ଜିନିଷ ଏଇନା ଚାଲିଛି। କେତେ ପ୍ରକାର ରିଲ୍ ସବୁ ପିଲାମାନେ କରୁଛନ୍ତି, କେତେ ପ୍ରକାର କାର୍ଯ୍ୟକ୍ରମ ସବୁ ସେଥିରେ ଚାଲିଛି। ଇଏ ତ ସବୁଦିନେ ସେମିତି ରହିବ ନାହିଁ। ଦୁଃଖ କିଛି ସମୟ ପାଇଁ ଆସିଥାଏ, ପୁଣି ସେ ତା ବାଟରେ ଚାଲିଯାଏ। ଇରାନରୁ ଯେଉଁ ଆମର ଗ୍ୟାସ୍ ଆସୁଛି, ସିଏ ବି ଏ ଯେଉଁ ପ୍ରତିବନ୍ଧକ ସବୁଦିନ ପାଇଁ ରଖିପାରିବ ନାହିଁ, କାରଣ ତା ଦେଶ ଚଳୁଛି ତେଲ ବିକିଲେ। ଆମେ ବଜାର ସହର ଯାଉଛୁ ଭିନ୍ନ ଭିନ୍ନ ଜିନିଷ କିଣିବା ପାଇଁ। ବଜାର ସହରରେ କେତେ ଜିନିଷ ସବୁ ତିଆରି ହେଉଛି, କିନ୍ତୁ ଗାଁରେ ଚାଷବାସ ହେଉଛି। ଗାଁର ପନିପରିବା ସହରକୁ ଗଲେ ସହରୀ ଲୋକମାନେ ସବୁ ଖାଉଛନ୍ତି। ତେଣୁ ପରସ୍ପର ଉପରେ ସମସ୍ତେ ନିର୍ଭରଶୀଳ। ଗାଁ ସହର ଉପରେ ନିର୍ଭରଶୀଳ, ଦେଶ ଦେଶ ଉପରେ ନିର୍ଭରଶୀଳ।
ଆମେ ଯଦି ଟାଉନକୁ ନ ଯିବୁ, କିଣା କିଣି ବି ନ କରିବୁ କିଛି ଜିନିଷ, ଆମେ ରହିଯିବୁ 15 ଦିନ ଚଳିଯିବୁ କି ମାସେ ବି ଚଳିଯିବୁ। ଆମ ଘରେ ତ ଡାଲି, ଚାଉଳ, ପନିପରିବା ଆମ ବିଲବାରିରେ ସବୁ।
ମୁଗ ଡାଲି ଅଛି।
ମୁଗ ଡାଲି କିଛି ନହେଲେ ବି ମୁଗ ଡାଲି ଡାଲମା କରିକିନା ବି ଆମେ ଖାଇକିନା ରହିପାରିବୁ।
ତେଲଟା ନିହାତି ଦରକାର, ସେ କଥା କାହିଁ ବୁଝୁନୁ?
ତେଲଟା ଦରକାର।
ଖାଇବା ତେଲ ନହେଲେ କୋଉଠୁ ଚାଲିବ?
କୋଉଠୁ ଖାଇବୁ? କିନ୍ତୁ କ'ଣ
ତେଲ 2 କିଲୋ ନେଇଆଇଲେ ହେଇଯିବ।
ପନିପରିବା
କହିଲା ତେଲ 2 କିଲୋ।
ଆଭେଲେବୁଲ।
କିଲେ ତେଲ ଆଇଲେ ହେଇଯିବ, 2 କିଲୋ ହେଇଯିବ, ବର୍ଷ ସାରା ଯିବ।
କିଲେ ତେଲ ବର୍ଷେ ପଳେଇବ।
ବର୍ଷେ ପଳେଇବ।
ଥୋପାଇ ପକେଇଦବ ଆଉ ନା କ'ଣ? ଝିଅ, ତୁ ବାଟି ପାରିବୁ? ଶିଖ ଶିଖ।
କାମରେ ଲାଗିବ ବେଳେ ପଡ଼ିଲେ। ଧର ଲାଇନ ପଳେଇବ କିଛି ଦିନ, କ'ଣ କେମିତି କରିବୁ?
ଏବେ ସବୁ ଛୋଟିଆ ଛୋଟିଆ ଶିଳ ବିକ୍ରି ହେଉଛି ସବୁ, କିଣି ନେଉନାହାନ୍ତି, ଘର ଭିତରେ ରୋଷେଇ ଘରେ ରଖୁଛନ୍ତି। ଭଲ କିନା ଏମିତି ଏ କରିଦେ, ସେ କରିଦେ। ସେମିତି ସେମିତି ଗଡ଼େଇଲେ ହବନି, ଏଇଆକୁ ଏମିତି ଏମିତି କରିବ। କର। ହଁ।
ମଣିଷ ପରିସ୍ଥିତିର ଦାସ, ସବୁ କାମ ଶିଖିବା ଦରକାର।
ଶିଖିବା ଦରକାର।
ସମୟ ହେଲେ କାମ ଲାଗିବ।
ଶିଖ।
ଚଲା ଚଲା, ହଉଛି, ଆହୁରି ପ୍ରେସ୍ କର, ଦାବିକିରି ଦାବିକିରି।
ସେ ହଁ।
ହଁ।
ହଁ, ଆଗେ ଛେଚି ଦେ। ହଁ।
ଛେଚି ଦେ, ଗଡ଼ା, ଜୋରରେ ଗଡ଼ା।
ଏମିତି ଗଡ଼େଇଲେ ହବନି, ଏଇଟାକୁ ଏମିତି ଏମିତି କରିବ।
ହଁ।
ହଁ, ସେମିତି ସେମିତି।
ଚଲା ଚଲା।
କଲେ ହବ।
ଏ ଧନ ଦେଖିବା, ଲିଟିଲ ତାର ଇଏ ଗୁଣ୍ଡ କଲାଣି।
ଗୋଟେ ଲଙ୍କା ତୁ ଫଟେଇ।
ଲଙ୍କା ତ ଫଟେଇ ପାରୁନି, କେତେ ସମୟ ଲାଗୁଛି ଦେଖାଯାଉ ଲଙ୍କା ଫଟେଇବା ପାଇଁ।
ଲଙ୍କା ଫଟେଇଲି। ହଁ, ଏଇଟା ହେଇଛି। ହଁ।
ହେଇଛି?
ସେମିତି କଲେ ହବ।
ହେଇଛି, ହଁ, ଚଲା ଚଲା ଚଲା। ହଁ, ହେଇଛି ଆଉ ଧନ, ହେଇଛି ହେଇଛି, କର, ହେଇଛି ହେଇଛି। ଲିଟିଲ ମା କଲାଣି, ମା ଗାଇଡାନ୍ସ ଦଉଛନ୍ତି ଏପଟେ। ପବନ ଆଜି ପୁରା ଯେମିତି ବାତ୍ୟା ପାସ୍ କରୁଛି, ଚୈତାଳି ପବନ ଆଜି ବହୁତ ଜୋରରେ ହେଉଛି। ଏଇ ସମୟରେ ହିଁ ଧାନ ଆମର ଉଡ଼ା ହୁଏ। ପୁରୁଣା କାଳରେ ଏମିତିଆ ପବନ ହୁଏ, ଧାନ ବାଡ଼େଇକିରି ସବୁ ଉଡ଼ାନ୍ତି।
ହେଇ, ଗୁଣ୍ଡ କରିଦେଇଛି।
ଗୁଣ୍ଡ କରିଦେଇଛି। ଆଉ ଯାହା ହଉ, ଲିଟିଲ ମା ଆଜି ସକ୍ସେସ୍ ପାଇବ ଆଉ ବଳ ପ୍ରୟୋଗ କରୁଛି ଆଉ।
ଆଉ ମୁଁ ଗୋଟେ।
ଚଲା ଚଲା ଚଲା।
ଭାଇ ଭଉଣୀ ମିଶିକିନା।
ଭାଇ ଭଉଣୀ।
ତ ମୁଁ ବଟେଇବି ଦେ।
ହଉ ହଉ, ଲିଟିଲ ଉଠି ଯା, ବା କରିବ, ଉଠ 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 ଉଠ, ବା କରିବ।
ସାଇଜ କରିନେ। ସେ କ'ଣ ସେମିତି ଗଡ଼େଇଲେ କ'ଣ ହବ? ଏକରକୁ ଆଣ, ଏକରକୁ ଆଣ। ଏ ହେ, ହଁ, ହଉଛି ହଉଛି। ମୁଁ କହିଲି ଲାଷ୍ଟକୁ ମାମା ଆଇଲେ ଷ୍ଟେଜ ଉପରକୁ।
ତା ବଳ ପାଉନି।
ଶିଳ୍ପଟା ବଡ଼ ହେଇଯାଉଛି ନା।
ହଁ, ଶିଳ୍ପଟା ବଡ଼ ହେଇଯାଉଛି, ସେ ତାକୁ ପାରୁନାହାନ୍ତି ଆଉ। ଚଲା ଚଲା ଚଲା, ପୁରା ମିନ୍ କରି ବାଟି ଦିଅ। ଖରାଦିନ ହେଇଥିବ, ଛଣବଦା ପାଖରେ ଗାଁ ଗଣ୍ଡାରେ ଆମେ ଆମ୍ବ ଚଟପଟି କରୁ। ସେଥିରେ ଟିକେ ଦେଶୀ ପିଆଜ ପକାଉ ଆଉ ଲୁଣ ଲଙ୍କା ଗୁଣ୍ଡ ହେଇଥିବ, ଟମାଟୋ ଟିକେ ମଧ୍ୟ ପକେଇବୁ। ପିଲାମାନେ ତାଙ୍କର ପତ୍ର ସାଇଜ୍ କରି କାଟୁଛନ୍ତି।
ଠୁଙ୍ଗା ବନେଇ ଦବୁ।
ତୁ କାଟି ପାରୁଛୁ? ହାତ କଟିଯିବ।
ଏଇ ଲିଟିଲ ମା, ତମେ କାଟି ପାରିବନି, ତମେ ଫେରା ଫେରା ଆମ୍ବ କାଟିଦବ, ଟିକି ମାକୁ ଦିଅ।
ଠୁଙ୍ଗା ପୁଅ ତାର ଇଏ କାଗଜ।
ହେଇନିଅ, ଏ କଇଁଚିରେ ସେ ପତ୍ର କାଟିକିନା।
ତାକୁ ଚିରି ଦଉଛୁ କାହିଁ? ଚିରି ଦେଲେ କ'ଣ ଆଉ ଚାମଚ ହବ? ଚାମଚ ଗଣି ଦିଅ, ଆମର କେତେ ଜଣ ଅଛନ୍ତି। ଏଡ଼େ ଏଡ଼େ ନୁହଁ, ଛୋଟ ଛୋଟ କର। 6 ଜଣ, 6ଟା କର।
ମତେ ବି ମିଶେଇବ।
ହଁ, ତାକୁ ବି ମିଶେଇବ।
ଏଇଠି ବସି।
ଇଏ ଗୋଟା ଜିନିଷ, ଖାଲି ପାଟିରୁ ଲାଳ ଗଡ଼ିବ। ସୁଲସୁଲିଆ ପବନ ହେଉଛି, ଖରାଦିନିଆ ପବନ।
ମତେ ଦେ, ମୁଁ ଆମ୍ବ।
ଚାଲିଛି ଆମର ଆମ୍ବ ଚଟପଟି।
ଟମାଟର ନିଅନ୍ତି ଚୋପା ଛଡ଼େଇ।
ଟମାଟୋ ବାମ ପକେଇନି, ଗୋଟାଏ ଟମାଟୋ ଅଛି।
ସେ କ'ଣ ଛେଲିବ?
ଭଲ କିନ୍ତୁ ଛେଲି ଦିଅ। ପିଲାମାନେ 4ଟା ଆମ୍ବ ଆଣିଛ, ମୋର ଗୋଟା ଆମ୍ବର ଚଟପଟି। ତୋର 2ଟା। ଆଉ ଇଏ ସବୁ କ'ଣ ଖାଇବେ? ଆମେ ଆଇଲୁ 6 ଜଣ। ଆଁ, ଚୋପା ଖାଇବେ।
ଖାଇବ ଆଉ ସେ କହିବନି ଯେ ମୋ ମାନେ ଦାନ୍ତଟା ଖଟା ହେଇଗଲା।
ଦାନ୍ତଟା ଖଟା ହେଲା କି କ'ଣ, ଆଉ କିଛି କମ୍ପ୍ଲେନ୍ କରିବନି।
ଆଉ ରାଗ ଲାଗିଲା ପାଣି ଆଣ ବୋଲି ଆଉ।
ମୋର ବି ଗୋଟାଏ।
ତୋର ବି ଗୋଟାଏ। ଆଉ ଟିକି ମାର?
ମୋର 2ଟା।
ତମ ତ ବାପ ପୁଅ ଝିଅ ଖାଇଦବ, ଆମେ କ'ଣ ଖାଇବୁ?
ଟିକି ମା କ'ଣ ଚୋପା ଖାଇବ?
ନା, ଛଡ଼େଇ ଦେ ମୋ ହାତ।
ବଢ଼ିଆ ପବନ ହଉଛି ମା, ବାତ୍ୟା ଭଳିଆ ପବନ ହଉଛି।
ତା ବା ଉଡ଼େଇ ନେଇଗଲା।
ହଁ ବା, ଇଟା ଉଡ଼େଇ ନେଇଛି।
ମାନେ କପଡ଼ା ଥୋଇଛି, ତାପରେ ପଥର ଗୋଟେ ଥୋଇଛି ଏଟା କି ସେ ଉଡ଼େଇ ନେଇଗଲା।
କୋଇଲି କେଡ଼େ କେଡ଼େ ହେଲାଣି?
କୋଇଲି।
ଛୋଟିଆ ଛୋଟିଆ ହେଇଛି ନା, ଇଏ ପାକଳ ହେଲା ବେଳକୁ ଯାଇ ଆର ମାସ।
କୋଇଲି ପକାନ୍ତିନି।
ହୁଁ।
ମାନେ ଏମିତି ଏମିତି।
ହଁ, ତୋ ବାହାଘର କୁଆଡ଼େ?
ପିଆଜ ଚାଲିଛି ଛଡ଼ା। ଏଇଟା ପଣସ ପତ୍ର ନେଇ ଆଇଲେଣି।
ପଣସ ପତ୍ରରେ ବଢିଆ।
ପଣସ ପତ୍ରରେ ବଢ଼ିଆ ହବ।
ଏମିତି ମାରିଦବ।
ହଁ, ଏମିତି।
ଦେଲ ଖରିକା ଗୋଟା ଟିକେ।
ଚଲା ଚଲା, ସାଇଜ କରି ତାର ମାମା ମାରିଲେଣି। ହଁ, ହେଲା। ଆଉ କ'ଣ? ଏ ତ ପଣସ ପତ୍ରରେ ବଢ଼ିଆ ହେଉଛି।
କଦଳୀ ପତ୍ରରେ କିଛି ଆବଶ୍ୟକ ନାହିଁ।
ଦେଶୀ ଯୋଗାଡ଼ କରିଛନ୍ତି। ଆଉ କ'ଣ?
ମାନେ 4ଟା ଯେମିତି ସନ୍ଧ୍ୟା ସମୟ ହବ, ସେ ଜଣଙ୍କ ଗଛରେ ହେଇଥିବ ପ୍ରବଳ ଆମ୍ବ ହୁଏ। ସେ ଦିନରେ ପାଟି କରନ୍ତି, ଜଗନ୍ତି। ଯେମିତି ସନ୍ଧ୍ୟା ହବ ଆମେ ଯିବୁ ସବୁ ଆମ୍ବ ଆଣିବାକୁ। ସନ୍ଧ୍ୟା ଦିଆ ସମୟ ହେଇଯିବ, ସେ ସେଠୁ ପଳେଇବେ ଘରକୁ। ଆମେ ଯାଇକିନା ଆମ୍ବ ଆଣି ଟମାଟର ଆମ୍ବ ବିଲରେ କରୁ। ଆଉ ସେଠୁ ପୁରା ତାଟିଆ ଫାଟିଆ ନେଇଯିବୁ ଘରୁ, କଂସା ତାଟିଆ, ସେଇଠି କରିବୁ ଆଉ।
କଣ ହେଇଥିଲା? ଗୁଡୁ ମାମୁର କଣ ହେଇଥିଲା?
ଚଟପଟି ଆଉ।
ଧନ, କେଇଟା ଚାମଚ ହେଇଛି? 6ଟା ଚାମଚ। ଦେଶୀ ପିଆଜ କଟା ସରିଲାଣି, ଟମାଟୋ ବର୍ତ୍ତମାନ କଟା ହେଉଛି। ଆଉ 2ଟା ଖଣ୍ଡେ ଏଠି ପିଆଜ ରହିଲା, ପକା ସବୁ। ହେଇଗଲା, ପକା ପକା।
ଟିକେ ଦେଇଦେଲୁ।
ଏଇଟା ଗୋଳା ହେବ ବର୍ତ୍ତମାନ। ଦେଖିକିରି ପକା, ପିଲା ଖାଇବେ, ରାଗ ହେଇଯିବ କାଳେ।
ଟିକେ ରଖ।
ଓକେ, ରେଡ଼ି ହେଇଗଲା ବର୍ତ୍ତମାନ। ପିଲାମାନେ ରେଡ଼ି ତ? ମାମା ମୋର ଆଗେ।
ମୋର।
ମାମା ମୋର ଆଗେ।
ମୋର।
ନାଇଁ, ଏପଟକୁ ତୁ ଏପଟକୁ ବୁଲା।
ହଁ, ମୋ ଡାହାଣ ହାତ କରରୁ।
ହଁ, ଡାହାଣ ହାତ କରକୁ ବୁଲା। ତାପରେ ସାନୁର ପାଳି ପଡ଼ିବ। ଧନ ଟିକେ ପଛରେ, ସାନୁର ପଡ଼ିଲା। ସେପଟେ ଧନର ଚାମଚ ସବୁ ନିଅ ପିଲେ। ମୋର ଏଇଠି ଚାମଚ, ମୁଁ ନେଇଛି ଚାମଚ।
ଆଉ ଟିକେ ଦେ।
ଆଉ ଟିକେ ସବୁ ଖାଇବ।
ତୁ କୁଆଡ଼େ ମୋଟେ ଖଟା ଖାଉନା?
ନାଇଁ, ସେ ଖାଇଦେବ ଆଜି। ମୁଁ ଟିକେ ଟେଷ୍ଟ କରେ।
ସାନ, ଆଉ ଟିକେ ନେ।
ମତେ ଆଉ ଟିକେ ଦେ।
ସେଠି ଖାଇସାରେ।
ଆଉ ଟିକେ ଆମ୍ବ ଆମ୍ବଟା ଆମ୍ବଟା।
ବୋବାଲିଆ ଲାଗୁଛି। ଖାଲି ଆମ୍ବ କଲେ ଯେତିକି ଟେଷ୍ଟ ଲାଗିବନି, ତା ସହିତ ଟିକେ ପିଆଜ ମିଶେଇବ, ଟମାଟୋ ଟିକେ ମିଶେଇବ, ଆଉ ଏମିତି ଲୁଣ ଲଙ୍କା ଗୁଣ୍ଡ କରିକିରି ପକେଇବ।
ମତେ ଆମ୍ବ
ଇଏ ତମ ପାଇଁ ରଖରେ, ଆମେ ସବୁ ଖାଇଦେବୁ।
ଆମେ ଟିକି ଦେଇ ମୁଁ ଆମେ ବି ନେଇଯାଉ।
ଧନ, କେମିତି ଲାଗୁଛି?
ବୁଲିକିନା ବଲ।
କ'ଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି ଧନ?
ଭଲ ଲାଗୁଛି।
ଭଲ ଲାଗୁଛି।
ମାନେ ପାଟିରୁ
ମୁଁ ତମ ସାଙ୍ଗରେ ବି ପିଲା। ଆମ ଝିଅ କହିବ, ଯିଏ ଅଧିକ ଖଟା ଖାଏ ଆମର, ସିଏ ଆଉ କିଛି କହିପାରୁନି। ଓହୋ।
ମୋ ପାଟିରୁ ଲାଳ ବୋଇଲେ।
ଦେଇଦେ, ମୁଁ ନେଇକି ଖାଇସାରେ।
ହେତିକା।
ସେତିକି ଖାଇସାରେ, ଆମେ ଆଉ ଖାଇବୁନି।
ମୁଁ ନେଇକି ପଳେଇ।
ଦେଇ ଦେଇଛି, ନେଇକିନା ଯିବା ପାଇଁ ବି ଦେଇ ଦେଇଛି। ମୋ ଲିଟିଲ ସରିଗଲାଣି।
ସେ କିଛି କହୁନି। ମୋର ଝିଅକୁ ଦେଖ। ତୁ ତ ସବୁ ଖାଇବୁ, ଆମେ କ'ଣ ଖାଇବୁ?
ଝିଅର।
ଝିଅର କିଏ ତିନିଥର ନେଲାଣି?
ଥାଉ ଥାଉ।
ଥାଉ, ସେତିକି ର, ସେତିକି ନେ ତୁ, ସେତିକି ନେ। ଟିକି ମା, ହେଇଛି ତ, ଜମିଛି।
ଆଉ ରାଗ କରିବି।
ହଁ, ରାଗ ଟିକେ କରିବୁ। ହଉ।
ରାଗ କରିବି, ସେ ଟିକେ ପକେଇବ ଉପରେ ତୋ ରାଗ।
ଜଷ୍ଟ ଟିକେ ତାକୁ ଦିଅ।
ସିଏ ତାର ଖାଇକିନା ମୋର ଖାଉଛି ଦେଖ। ଦିଥର ନେଲାଣି, ତାପରେ ମୋର ଖାଉଛି।
ଓହୋ।
ବଢିଆ।
ଭାରି ବଢ଼ିଆ।
ଦାନ୍ତ ପୁରା ଖଟା ହେଇଯିବ।
ଖଟା ବେଶୀ ହବନି ବୋଲି ବା ଟମାଟୋ ପଡ଼ିଛି, ତା ସହିତ ପିଆଜ ଖଟାଟାକୁ କାଟିଦେବ, ଆମ୍ବ ଖଟାକୁ ବେଶୀ।
ପିଆଜ। ଯୋଉ ଦେଶୀ ପିଆଜଟା ପଡିଛି।
ହଁ। ସେଇଟା ଭାରି ଟେଷ୍ଟ।
ବଢିଆ, ଆଖି ବନ୍ଦ ହେଇଯାଉଛି।
ପଇସା ଉଠିଗଲା। ଏମିତି ଆନନ୍ଦ ନିଆଗଲା ଖରାବେଳେ। ଦିନ 1:30 ହେଲାଣି। 1:30 ବେଳେ ଆମର ବର୍ତ୍ତମାନ ଚଟପଟି ପାଟି ଚାଲିଛି। ଟିକେ ଆମର ଆଖି ବୁଜି ଦଉଛି।
ଦେଖ ଦେଖ।
ଦେଖ, ମୋ ଝିଅକୁ ଦେଖ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଗାଁ ଗଣ୍ଡାର ସ୍ମୃତି ଅନେକ ରହିଥାଏ। ଯେଉଁମାନେ ଗାଁ ଗଣ୍ଡା ଠାରୁ ଦୂରରେ ରହିଛନ୍ତି, ଗାଁକୁ ଭଲ ପାଆନ୍ତି, ସେମାନେ ଏ ସ୍ମୃତି ନିହାତି ମନେ ରଖିଥିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।